ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ହଠାତ୍ କାହାର କଟାଯିବନି ରାସନ କାର୍ଡ଼, ମନ୍ତ୍ରୀ କହିଲେ ଏପ୍ରିଲ ପରେ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହଠାତ୍ କାହାର ରାସନ କାର୍ଡ଼ କଟାଯିବନି। 30,00,734 ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ତେବେ ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କ ରାସନ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବପରି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହିତ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ହେଲେ ପୁଣି ଥରେ ପୂର୍ବ ଭଳି ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ସକାଳ ସ୍କୁଲ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ରାଜ୍ୟରେ ସକାଳ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଏ ରାଜ୍ୟରେ କିଛି ଦିନ ହେଲା ପାରଦ ଉପରମୁହାଁ ରହିଛି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ଅସହ୍ୟ ହେଉଛି ଗ୍ରୀଷ୍ମ ଲହରୀ। ଏଭଳି ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ଏ ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସକାଳ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏନେଇ ସରକାର ଆଲୋଚନା କରୁଛନ୍ତି। ତୁରନ୍ତ ସରକାର ସକାଳ ସ୍କୁଲ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷେ ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସୂଚନାଯୋଗ୍ୟ, ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶରେ ସବୁଠାରୁ ଉତ୍ତପ୍ତ ସହର ହୋଇଥିଲା। ସେହିପରି ସମ୍ବଲପୁର 42.2, ଝାରସୁଗୁଡ଼ା 41.8 ଡିଗ୍ରୀ ରହିଥିଲା। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରବିବାରଠାରୁ ତିନି ଜିଲ୍ଲା ଝାରସୁଗୁଡ଼ା, କଳାହାଣ୍ଡି ଓ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର, ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ଼। ତେବେ ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ପୋଷଣ କେନ୍ଦ୍ର ଜରିଆରେ ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ଼। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏଥିସହିତ ପୋଷଣ କେନ୍ଦ୍ର ପାଇଁ କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ। ଏଥିପାଇଁ ଆଲୋଚନା ଚାଲିଛି। ଯୋଜନା କାର୍ଯ୍ୟକାରୀ ପୂର୍ବରୁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇସାରିଛି। ଆଗକୁ ଅଧିକାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗୁଜୁରାଟ ଯିବାର କାର୍ଯ୍ୟକ୍ରମ ଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦୂରଦର୍ଶନ ସମ୍ବଲପୁରରେ ନିଯୁକ୍ତି ସୁଯୋଗ। ଦୂରଦର୍ଶନ ସମ୍ବଲପୁର ଏହି ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ କଲା ବିଜ୍ଞପ୍ତି। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ସମ୍ବଲପୁରର ଦୂରଦର୍ଶନ କେନ୍ଦ୍ର ବିଭିନ୍ନ ବର୍ଗର ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଆମନ୍ତ୍ରଣ କରିଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଆବେଦନକାରୀମାନଙ୍କୁ ଯାଞ୍ଚ ଏବଂ ସ୍କ୍ରିନିଂ ଚୟନ ପ୍ରକ୍ରିୟାରୁ ଚୟନ କରାଯିବ ଏବଂ ସଫଳ ପ୍ରାର୍ଥୀମାନଙ୍କୁ କାର୍ଯ୍ୟକ୍ରମ ଆବଶ୍ୟକତା ଅନୁଯାୟୀ ଯେତେବେଳେ ଆବଶ୍ୟକ ଆଧାରରେ ନିଯୁକ୍ତି ପାଇଁ ନିମନ୍ତ୍ରଣ କରାଯିବ। ତେବେ ନିଯୁକ୍ତି ବିବରଣୀ, ପୋଷ୍ଟ ପ୍ରଡକ୍ସନ୍ ଆସିଷ୍ଟାଣ୍ଟ, ବୟସ 21ରୁ 40 ବର୍ଷ, ଯୋଗ୍ୟତା ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ଫିଲ୍ମ କିମ୍ବା ଭିଡ଼ିଓ ଏଡିଟିଂରେ ଅତ୍ୟାବଶ୍ୟକ ବୃତ୍ତିଗତ ଡିଗ୍ରୀ କିମ୍ବା ଡିପ୍ଲୋମା। ପ୍ରାର୍ଥୀଙ୍କୁ ସବିଶେଷ ସଫ୍ଟୱେର୍ ସହିତ ଭଲ ଭାବରେ ପରିଚୟ ହେବାକୁ ପଡ଼ିବ। ଆଗ୍ରହୀ ଟିଭି କିମ୍ବା ଦୂରଦର୍ଶନ କାର୍ଯ୍ୟକ୍ରମରେ 2 ବର୍ଷର ଅଭିଜ୍ଞତା। ପାରିଶ୍ରମିକ ପ୍ରତି କାର୍ଯ୍ୟ ପାଇଁ 3500 ଟଙ୍କା ଏବଂ ପ୍ରତି ମାସରେ ସର୍ବାଧିକ ସାତଟି କାର୍ଯ୍ୟ। ଆବଶ୍ୟକତା ଅନୁସାରେ ପ୍ରତି ବର୍ଷ 84ଟି କାର୍ଯ୍ୟ ପର୍ଯ୍ୟନ୍ତ ସୀମିତ। ସେହିପରି ଭିଡ଼ିଓ ଆସିଷ୍ଟାଣ୍ଟ, ବୟସ 21ରୁ 40 ବର୍ଷ, ଯୋଗ୍ୟତା ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ଭିଡ଼ିଓଗ୍ରାଫିରେ ଅତ୍ୟାବଶ୍ୟକ ବୃତ୍ତିଗତ ଡିଗ୍ରୀ କିମ୍ବା ଡିପ୍ଲୋମା। ଇଚ୍ଛିତ ଟିଭି କିମ୍ବା ଦୂରଦର୍ଶନ କାର୍ଯ୍ୟକ୍ରମ ପାଇଁ 2 ବର୍ଷର ଅଭିଜ୍ଞତା। ପାରିଶ୍ରମିକ ପ୍ରତି କାର୍ଯ୍ୟ ପାଇଁ 5000 ଟଙ୍କା ଏବଂ ମାସିକ ସର୍ବାଧିକ ସାତଟି କାର୍ଯ୍ୟ, ଆବଶ୍ୟକତା ଅନୁସାରେ ବର୍ଷକୁ 84ଟି ପର୍ଯ୍ୟନ୍ତ ସୀମିତ ରହିବ। ତେବେ ନିୟମ ସର୍ତ୍ତାବଳୀ, ଏହା ଏକ ନିଯୁକ୍ତି ନୁହେଁ ଏବଂ ହେବ ନାହିଁ। କେନ୍ଦ୍ରରେ କାର୍ଯ୍ୟକ୍ରମର ଦୈନନ୍ଦିନ ଆବଶ୍ୟକତା ଏବଂ ନିଯୁକ୍ତିର ତାରିଖ ଏବଂ ସମୟରେ ଉପଲବ୍ଧତା ଅନୁସାରେ ଦୂରଦର୍ଶନ କେନ୍ଦ୍ର ଦ୍ୱାରା ନିଯୁକ୍ତି ପାଇଁ ମନୋନୀତ ପ୍ରାର୍ଥୀମାନଙ୍କୁ ନିମନ୍ତ୍ରଣ କରାଯିବ।
ଅନ୍ୟାନ୍ୟ ବିବରଣୀ ପାଇଁ ପ୍ରସାର ଭାରତୀର ସରକାରୀ ୱେବସାଇଟ୍ ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 44ଟି ଦେଶ ହେବ ଧ୍ୱଂସ। ବିଶ୍ୱ ଧ୍ୱଂସ ପାଇବା ନେଇ ଏବେ ଯାଏଁ କେତେ ଭବିଷ୍ୟବାଣୀ ହୋଇଛି? ସବୁଠାରୁ ଭୟଙ୍କର ଭବିଷ୍ୟବାଣୀ କେଉଁଟି? ତେବେ ମୃତ୍ୟୁ ଏହି ଚିରନ୍ତନ ସତ୍ୟ। ଯିଏ ଆସିଛି ସେ ନିଶ୍ଚିନ୍ତ ଯିବେ। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିନ୍ତ। ଯେପରି ବ୍ରହ୍ମଙ୍କୁ ସୃଷ୍ଟି କରାଯାଇଥିଲା, ସେହିପରି ଏହାର ବିନାଶ ଗୋଟିଏ ନା ଗୋଟିଏ ଦିନ ନିଶ୍ଚିନ୍ତ। ଏପର୍ଯ୍ୟନ୍ତ ବିଶ୍ୱର ଧ୍ୱଂସ ସମ୍ପର୍କରେ ଅଗଣିତ ଭବିଷ୍ୟବାଣୀ କରାଯାଇଛି। ସମସ୍ତ ବଡ଼ ବଡ଼ ଭବିଷ୍ୟବାଣୀକାରୀ ବିନାଶ ପାଇଁ କୌଣସି ନିର୍ଦ୍ଦିଷ୍ଟ ବର୍ଷ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ତେବେ କହିଛନ୍ତି ଯେ ଏହି ଦିନରେ ବିଶ୍ୱ ଧ୍ୱଂସ ପାଇବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଥିମଧ୍ୟରୁ ସବୁଠାରୁ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ କହିବୁ। ଅଶୁଭ ଏବଂ ବିନାଶକାରୀ ଘଟଣା ବିଷୟରେ ଭବିଷ୍ୟବାଣୀ କରିବା ପାଇଁ ପ୍ରସିଦ୍ଧ ଫରାସୀ ଭବିଷ୍ୟବକ୍ତା ନୋଷ୍ଟ୍ରାଡାମସ୍ ପରିଚିତ। ସେ ଚଳିତ ବର୍ଷ ସବୁଠାରୁ ବିପଦପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ପ୍ରସିଦ୍ଧ ପୁସ୍ତକ ଲେସ୍ ଫ୍ରୁଟିସ୍ରେ ସେ 2025 ବର୍ଷ ପାଇଁ ଅନେକ ବିନାଶକାରୀ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ପୁସ୍ତକ ଅନୁଯାୟୀ ଯୁଦ୍ଧ ୟୁରୋପର ସୀମା ମଧ୍ୟରେ ହେବ ଏବଂ ଏହା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବ। ସେ ବ୍ରିଟେନ ବିଷୟରେ ଏକ ବହୁତ ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାକିରି ଚାହୁଁଥିଲେ ତୁରନ୍ତ କରନ୍ତୁ ଆବେଦନ। ଭାରତୀୟ ସେନାରେ ପୂରଣ ହେବ ବିଭିନ୍ନ ପଦବୀ। ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ଭାରତୀୟ ସେନାରେ ପୂରଣ ହେବ ବିଭିନ୍ନ ପଦବୀ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍, ଯାହାକି joinindianarmy.nic.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି Indian Army Bharti 2025 apply for Agniveer post ନୋଟିଫିକେସନରେ click କରି ଦେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ଆଧାର ସହିତ ହେବ ଲିଙ୍କ ଭୋଟର ଆଇଡି। ବଡ଼ ଖବର, ଆଧାର ସହିତ ଲିଙ୍କ ହେବ ଭୋଟର ଆଇଡି କାର୍ଡ଼। ତେବେ ଏଣିକି ଆଧାର ସହିତ ଲିଙ୍କ ହେବ ଭୋଟର ଆଇଡି କାର୍ଡ଼। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ମାର୍ଚ୍ଚ 18ରେ ଗୃହ ସଚିବ, ଆଇନ ସଚିବ ଏବଂ ଆଧାର କାର୍ଡ଼ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇର ସିଇଓଙ୍କୁ ଭେଟିବେ। ଏହି ବୈଠକରେ ଆଧାର କାର୍ଡ଼ ଏବଂ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବା ଉପରେ ଆଲୋଚନା ହେବ। ଏହା ପ୍ରଥମ ଥର ପାଇଁ ନିର୍ବାଚନ କମିଶନ ଡୁପ୍ଲିକେଟ୍, ଯାହାକି ଇପିଆଇସି ନମ୍ବର ସମ୍ପର୍କରେ ଏପରି ବୈଠକ କରୁଛନ୍ତି। ଦେଶର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ରାଜନୈତିକ ଦଳଗୁଡ଼ିକ ସହିତ ବୈଠକ କରିବାକୁ ମଧ୍ୟ କୁହାଯାଇଛି। ପ୍ରାୟ 800 ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକ ସହିତ 5000ରୁ ଅଧିକ ବୈଠକ କରାଯିବ, ଯାହାର ରିପୋର୍ଟ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। ଅଧିକା ପରବର୍ତ୍ତୀ ଖବର, ରାଜନେତାଙ୍କ ମୃତ୍ୟୁ ଯୋଗ, ପାଞ୍ଜିରେ ସାଂଘାତିକ ତଥ୍ୟ। ଏଥର ବିରୋଧୀ ଦୁର୍ବଳ ହେବେ। ରାଜନେତାଙ୍କ ମୃତ୍ୟୁ ଯୋଗ। ପ୍ରତିବର୍ଷ ପରି ଏଥର ବି ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ ପାଞ୍ଜି ପଢ଼ାଯାଇଛି। ହେଲେ ଏଥର ପାଞ୍ଜିର ଗଣନା ଯାହା କହିଛି, ରାଜନୈତିକ ବ୍ୟକ୍ତିଙ୍କ ମଧ୍ୟରେ ପଶିଛି ଛନକା। ଅର୍ଥାତ୍ ପାଞ୍ଜିରେ ସ୍ପଷ୍ଟ ଭାବରେ କୁହାଯାଇଛି, ରାଜ୍ୟରେ ବିରୋଧୀ ଦଳ ଦୁର୍ବଳ ହେବେ। ଠିକ୍ ସେହିପରି ଶାସକ ଦଳ କୋହଳ ମନୋବୃତ୍ତି ପୋଷଣ କରିବେ। ତେବେ ଖାଲି ଏତିକି ନୁହେଁ, ବରଂ ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତିଙ୍କ ମୃତ୍ୟୁର ଯୋଗ ରହିଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାଞ୍ଜିରେ ସାଂଘାତିକ ତଥ୍ୟ, ବିରୋଧୀ ଦୁର୍ବଳ ହେବେ, ଶାସକ କୋହଳ ମନୋବୃତ୍ତି ପୋଷଣ କରିବେ। ତେବେ ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତିଙ୍କ ହୋଇପାରେ ମୃତ୍ୟୁ। ବଦଳିବ କି ଓଡ଼ିଶାର ଭାଗ୍ୟ? ଭାରତର ଭାଗ୍ୟ କ'ଣ ରହିବ? ତେବେ ବିଶ୍ୱର ଦେଶ ଦେଶ ମଧ୍ୟରେ କେମିତି ରହିବ ସମ୍ପର୍କ? ଏସବୁକୁ ନେଇ ପାଞ୍ଜିରେ ଉଲ୍ଲେଖ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ପ୍ରତିବର୍ଷ ପାଞ୍ଜିରେ ଯେଉଁ ଗଣନା କରାଯାଇଛି, ତାହା ସହିତ ପ୍ରମାଣିତ ହେଉଛି। ତେବେ ଏଇ ଯେମିତି ବାତ୍ୟାର କଥା ଆକଳନ କରାଯାଇଥିଲା ଆଉ ଓଡ଼ିଶା ଉପକୂଳରେ ବାତ୍ୟା ହେଲା, ଏବେ ପାଞ୍ଜିରେ ଯେଉଁ କଥା ଲେଖାଯାଇଛି ତାହା ବି ଆଗାମୀ ଦିନରେ ସତ ହେବ ବୋଲି ଚର୍ଚ୍ଚା ବେଶ ଜୋର ଧରିଛି। ଅଧିକା ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ରାଜ୍ୟରେ 19ରୁ ବର୍ଷା ସମ୍ଭାବନା। ରାଜ୍ୟରେ ବଢ଼ୁଛି ତାତି, ଏବେଠାରୁ ଅସହ୍ୟ ହେଲାଣି। ତେବେ ଆଗକୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରଭାବ। ରାଜ୍ୟ କିଛି ସ୍ଥାନର ତାପମାତ୍ରା 40 ଡିଗ୍ରୀ ପାର କଲାଣି। 18 ତାରିଖ ଯାଏଁ ଏଭଳି ସ୍ଥିତିକୁ ନିସ୍ତାର ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ଶନିବାରଠାରୁ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ, ତେବେ ଆସନ୍ତା ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚ 19ରୁ 20 ତାରିଖ ମଧ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚ 20ରୁ 21 ମଧ୍ୟରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ରେକର୍ଡ କଲା ସୁନା ଦର, 10 ଗ୍ରାମ ପିଛା 91,000।
ଏବେ ଆଉ ସୁନା କିଣିବାକୁ କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ଋତୁ ଅପେକ୍ଷା କରିବା କାଠିକର ପାଠ ହୋଇଯାଇଛି। ପୂର୍ବରୁ ବିବାହ ଋତୁ, ଧନତେରସ ପରି ପର୍ବପର୍ବାଣୀ ଆସିଲେ ସୁନା ଦୋକାନରେ ଲାଗେ ଭିଡ଼। ଏବେ କିନ୍ତୁ ସୁନା ଦର ଦେଖି ଗ୍ରାହକ ସୁନା କିଣୁଛନ୍ତି। ଯେତେବେଳେ ମାର୍କେଟରେ ସୁନା ଦର ସାମାନ୍ୟ କମୁଛି, ସଙ୍ଗେ ସଙ୍ଗେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେପଟେ କିନ୍ତୁ ସୁନା ବଜାର ବି ଚାଲାକ ପଡ଼ିଯାଇଛି। କମିବ କ'ଣ, ଦିନକୁ ଦିନ ଆକାଶ ଛୁଆଁ ହେଉଛି ସୁନା ଦର। ଏହା ଭିତରେ ରେକର୍ଡ ଭାଙ୍ଗି ସୁନା ଦର 91,000 ଟପିଗଲାଣି। ନାସିକ ଏବଂ ଜଳଗାଁରେ ଦର 10 ଗ୍ରାମ ପିଛା ବର୍ତ୍ତମାନ 91,000 ଟଙ୍କା ଛୁଇଁ ସାରିଲାଣି। ବିଶେଷ କରି ଜଳଗାଁଓ ମହାରାଷ୍ଟ୍ର, ଗୁଜରାଟର ସୁନା ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ତେବେ କାରଣ ଏଠାକାର ସୁନାର ଶୁଦ୍ଧତା ସବୁ ଜାଗାରେ ମିଳେ ନାହିଁ, ତେଣୁ ଏଠାକାର ସୁନା ଦୋକାନ ଚାହିଦା ଅଧିକ। ତେବେ ଆଜି ଜଳଗାଁରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ବଜାର ମୂଲ୍ୟ ଟିକସ ସମେତ 91,052 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 89,810 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 84,080 ଟଙ୍କା ଅଛି। ସେହିପରି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 69,780 ଟଙ୍କା ହୋଇଥିବା ବେଳେ 14 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55,560 ଟଙ୍କା ହୋଇଛି।